କର୍ଣ୍ଣାଟକରେ ରାଜନୈତିକ ଅସ୍ଥିରତା ଲାଗି ରହିଥିବା ବେଳେ ବିଦ୍ରୋହୀ ବିଧାୟକଙ୍କୁ ମନାଇବାକୁ ଉଦ୍ୟମ ଆରମ୍ଭ ହୋଇଛି। ସୋମବାର ଦିନ ବିଧାନସଭାରେ ହେବାକୁ ଥିବା ଅନାସ୍ଥା ଭୋଟ ପୂର୍ବରୁ ବିଦ୍ରୋହୀଙ୍କୁ ନିଜ ସପକ୍ଷକୁ ଆଣିବା ଲାଗି କଂଗ୍ରେସ ବିଧାୟକ ଦଳ ନେତା ସିଦ୍ଧରମୈୟା ଓ ଡିକେ ଶିବକୁମାର ପ୍ରୟାସ ଜାରି ରଖିଛନ୍ତି। ସିଦ୍ଧରମୈୟାଙ୍କ ବାସଭବନରେ ପହଞ୍ଚି ଏମ୍ଟିବି ନାଗରାଜ ଆଲୋଚନା କରିଛନ୍ତି। ଆଲୋଚନା ବେଳେ ଜମିର ଖାନ ମଧ୍ୟ ଉପସ୍ଥିତ ଥିଲେ। ତେବେ କିଛି ବିଦ୍ରୋହୀ ବିଧାୟକ ଶିରିଡ଼ି ଗସ୍ତ କରିଛନ୍ତି। ସାଇବାବାଙ୍କ ଦର୍ଶନ ପରେ ସେଠାରେ ଅବସ୍ଥାନ କରିବେ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ସମର୍ଥନ ଜାରି ରଖିଥିବା ବିଧାୟକଙ୍କୁ ଦଳ ପକ୍ଷରୁ ବେଙ୍ଗାଲୁରୁର ତାଜ ଭିଭାଣ୍ଟାରେ ରଖାଯାଇଛି। ଏହା ସହିତ ଆସ୍ଥା ଭୋଟ ବେଳେ ଗୃହରେ ଉପସ୍ଥିତ ରହିବାକୁ ଦଳ ଜାରି କରିଛି ହ୍ୱିପ୍। ଏହାରି ଭିତରେ ଇସ୍ତଫା ଗ୍ରହଣ କରୁନଥିବାରୁ ଆନନ୍ଦ ସିଂ ଓ ରୋଶନ ବେଗଙ୍କ ସମେତ 5 ଜଣ ବିଦ୍ରୋହୀ ବିଧାୟକ ବାଚସ୍ପତିଙ୍କ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
But we have the strength to win the vote of confidence. That's the only thing I can tell you. That's why we have asked for vote of confidence.
He is a loyal, sincere congressman who has stood by the party in all crises. Today we are very happy. He has assured us he will be with us. He will take up the responsibility, convincing the other legislators also, and he will be with us. We all are very happy that he has given us one more strength to us.